ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ମନ୍ଦାରୀ ମହାବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୌରାଧ୍ୟକ୍ଷ ନିବେଦିତା ବେହେରା, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେଡି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ବିଧାୟକ, ସଂଖ୍ୟାଲଘୁ ସମ୍ପ୍ରଦାୟର ବରିଷ୍ଠ ନାଗରିକ ଏବଂ ମୌଲାନାମାନେ। କେକ୍ କାଟି ଜନ୍ମଦିନ ପାଳିବା ସହ ନବୀନଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସର୍ବୋଚ୍ଚ ନେତା, ଆଜି ତାଙ୍କର ଜନ୍ମଦିନ। ସେହି ଉଦ୍ଦେଶ୍ୟରେ ଆଜି ଆମେ ବାସୁଦେବପୁର ପୌରପାଳିକାରେ ମନ୍ଦାରୀଠାରେ ଗୋଟେ ବଡ଼ ଧରଣରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ।
ରକ୍ତଦାନ ଯେଉଁ କରୁଛନ୍ତି, ଆମର ଗୋଟେ ଲକ୍ଷ୍ୟ ରହିଲା, ବିନା ରକ୍ତରେ ବି ବହୁତ ଲୋକ ଅଛନ୍ତି ଯିଏକି ମାନେ ତାଙ୍କର ମୃତ୍ୟୁବରଣ ହେଉଛି। ସେଇଟାକୁ ଆମେ ଚେଷ୍ଟା କରିଛୁ କେମିତି ଆଜି ରକ୍ତଦାନ ଗୋଟେ ମହତ୍ତ୍ୱପୂର୍ଣ୍ଣ, ଆମେ ସେଇ କାମଟାକୁ ତାଙ୍କ ଜନ୍ମଦିନ ଉପଲକ୍ଷେ ଆରମ୍ଭ କରିଛୁ।
ଆମର ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ହୃଦୟରେ ଯିଏ ସ୍ଥାନ ପାଇଛନ୍ତି, ଯିଏ ଦିନ ରାତି 24 ଘଣ୍ଟା ଓଡ଼ିଶାର ଜନସାଧାରଣଙ୍କ ମଙ୍ଗଳ ପାଇଁ କାମ କରୁଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହିପରି ନେତାଙ୍କର ଆଜି ଜନ୍ମଦିନ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରିକି, ତାଙ୍କ ମଙ୍ଗଳ କାମନା କରିକି ଆଜି ଏଠି ଆମେ ପ୍ରାର୍ଥନା କରିଛୁ।
ଜନ୍ମଦିନରେ ବ୍ଲଡ଼ ଦିଆହେଇଛି। ନବୀନଙ୍କର ଆୟୁଷ ଈଶ୍ୱର ବଳେଇ ଦିଅନ୍ତୁ ପ୍ରାର୍ଥନା କରାଗଲା, ଦୁଆ କରାଗଲା ଭଗବାନ ପାଖରେ, ଆଲ୍ଲାଙ୍କ ପାଖରେ, ଆଉ ତା ଏସବୁ କରାହେଇଛି ଆଜି।